ବିପ୍ଳବ ଶୀଳାଦିତ୍ୟ, କଟକ ନଗର ଯୁବ କଂଗ୍ରେସର ସଭାପତି। ଆଜି ଆମର ନୂତନ ଭାବରେ କଟକ ନଗର ଯୁବ କଂଗ୍ରେସର କମିଟି ଗଠନ ହେଇଛି। ଗତକାଲି ଆମ ରାଜ୍ୟ ସଭାପତି ଶ୍ରୀ ରଞ୍ଜିତ ପାତ୍ର ଏ କମିଟିକୁ ଆପ୍ରୁଭ୍ କରିଛନ୍ତି ଏବଂ ମୁଖ୍ୟତଃ ଆଜି ଏଇଠି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଅବିକା ଇଲେକ୍ସନ୍ ଟାଇମ୍ରେ ଗତି କରୁଛୁ। କଂଗ୍ରେସ ଖୁବ୍ ଶୀଘ୍ର ତା ପ୍ରାର୍ଥୀ ଚୟନ କରିସାରିଛି ଏବଂ ଡିକ୍ଲେୟାର ମଧ୍ୟ କରାଯାଉଛି 14 ତାରିଖ ସନ୍ଧ୍ୟା କି 15 ତାରିଖ ସୁଦ୍ଧା। ଆମ ପାଖରେ ଯାହା ସୂଚନା ଅଛି, ଆଜି ସ୍କ୍ରିନିଂ କମିଟିର ମଧ୍ୟ ମିଟିଂ ଚାଲିଛି ଦିଲ୍ଲୀରେ। କାଲି ସିଇସିର ବି ମଧ୍ୟ ମିଟିଂ ଅଛି। ଆଜି ଯୁବ କଂଗ୍ରେସର ଏଇ ଯେଉଁ ମିଟିଂରେ ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଭାବରେ 59 ଯାକ ୱାର୍ଡ଼ରେ ପିଲାଙ୍କୁ ମୋଟିଭେଟ୍ କରିକି ପିଲାଙ୍କୁ, ଯେଉଁମାନେ ଆଜି କମିଟିରେ ଅଛନ୍ତି, 59 ଜଣିଆ ସବୁ ୱାର୍ଡ଼ରୁ ପ୍ରତ୍ୟେକ ଗୋଟେ ଗୋଟେ ପିଲା କମିଟିରେ ରହିଛି କଂଗ୍ରେସ କମିଟିରେ, ଏବଂ କିପରି ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ଗ୍ୟାରେଣ୍ଟି ବା ହଉ ବା ଏଇ କଂଗ୍ରେସ କେମିତି ଆଗାମୀ ଦିନରେ ଯୁବକମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ ଏବଂ ବିଜେଡ଼ି ଏବଂ ବିଜେପିର ଯୁବକମାନଙ୍କ ପ୍ରତି ଯେଉଁ ବିଫଳତା ଅଛି ବା 2 କୋଟି ନିଯୁକ୍ତି କହିଥିଲେ ନରେନ୍ଦ୍ର ମୋଦି ପ୍ରତିବର୍ଷ ଦେବେ, ଆଜ୍ଞା ସେସବୁ ବିଫଳ। ଆଜି ଯୁବକମାନେ ହାହାକାର ମଚେଇଛନ୍ତି ଭାରତବର୍ଷରେ। ଯୁବକମାନଙ୍କ ପାଖରେ ରୋଜଗାର ମାଧ୍ୟମ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ମିଟିଂ ଡକାହେଇଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ କେମିତି ଆମ ସଂଗଠନକୁ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ଆମ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆମର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବେ।
ରଞ୍ଜିତ କୁମାର ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି। ଆଜି କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଭାଇ ବିପ୍ଳବ ଶୀଳାଦିତ୍ୟ ଯେଉଁ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି, ନୂତନ ଭାବେ ଆମର ଜିଲ୍ଲା ଯୁବ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ନିଯୁକ୍ତି ହୋଇଛନ୍ତି ଏବଂ ୱାର୍ଡ଼ ସ୍ତରରେ କିଛି କାର୍ଯ୍ୟକ୍ରମର ଯେଉଁ ନିଆଯିବ ହାତକୁ ଏବଂ ୱାର୍ଡ଼ ବୁଥ୍ ସ୍ତରରେ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। କିପରି ଭାବରେ ଇଲେକ୍ସନକୁ ଯୁବ କଂଗ୍ରେସ କିପରି ଭାବରେ ସକ୍ରିୟ ଭାବେ କାମ କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।